ବିଶ୍ୱଜିତ, ଆପଣ ଏଇ ନିକଟରେ କହୁଥିଲେ ଯେ ଆପଣ ଏମ୍ସକୁ ଯାଇକି ଫେରିକି ଆସିଛନ୍ତି, ଭେଟିଛନ୍ତି, ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। କ'ଣ ସ୍ଥିତି ଅଛି ସେ ବାବଦରେ କିଛି ଅପଡେଟ୍ ଆପଣଙ୍କ ପାଖରେ ନିଶ୍ଚିତ ଥିବ।
ଦେଖନ୍ତୁ, ଯେଉଁଭଳି ଭାବେ ଘଟଣା ଆମେ ପ୍ରଥମେ ଶୁଣିଲୁ ଏବଂ ଆମ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ, ପରିବାର ସହିତ ମଧ୍ୟ ଆଲୋଚନା କରିଛନ୍ତି। ଯେତେବେଳେ ମୁଁ ମଧ୍ୟ ଆଲୋଚନା କଲି ଯେ ତାଙ୍କର କହିବାର କଥା ମାନେ ଛାତ୍ରୀ ଗୁରୁତ୍ୱର ଅଛି, କିନ୍ତୁ ଯେଉଁଭଳି ଭାବେ ଯେଉଁ ଘଟଣା ଘଟିଛି ସେ ବାବଦରେ ତାଙ୍କ ପିତାମାତାଙ୍କ ପାଖରେ ସେଭଳି କିଛି ସ୍ପଷ୍ଟ ମଧ୍ୟ କାରଣ ତାଙ୍କ ପାଖରେ ନାହିଁ। କିନ୍ତୁ ଯେଉଁଭଳି ଭାବେ ଆର ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ଛାତ୍ରୀର ମାନେ ଯେହେତୁ ଦେହ ତାର ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ଆମେ ବଞ୍ଚାଇବା ପାଇଁ ଆମର ସମସ୍ତ ଶକ୍ତି ମଧ୍ୟ ଲଗାଇବା ଦରକାର, ସରକାରୀ ସ୍ତରରେ ହେଉ ଏବଂ ଯେଉଁମାନେ ବି ମଧ୍ୟ ଆମର ଯେଉଁମାନେ ନେତୃବୃନ୍ଦମାନେ ସେଠି ପହଞ୍ଚନ୍ତି, ବିଭିନ୍ନ ଛାତ୍ର ସଂଗଠନ ହେଉ, ଯୁବ ସଂଗଠନ, ସେମାନେ ମଧ୍ୟ ଆ ଉପରେ ଚିନ୍ତା କରିବା ଦରକାର କ'ଣ ହେଇପାରିଲେ ଭଉଣୀଟି କେମିତି ରିକଭରି ହେଇପାରିବ। ତା ପାଇଁ ମୋତେ ଲାଗୁଛି ସମସ୍ତେ ଟିକେ ଆମେ ଆଗ୍ରହ ପ୍ରକଟ କରିବା ଦରକାର ଏବଂ ସମସ୍ତେ ତା ପାଇଁ ଲାଗିବା ଦରକାର। ପରବର୍ତ୍ତୀ ମୁହୂର୍ତ୍ତରେ ତ ନିହାତି ଭାବେ ତଦନ୍ତ ହେବ ଏବଂ ଏଇଭଳିଆ ଘଟଣା ନିଶ୍ଚିତ ଭାବେ ବାରମ୍ବାର ଘଟିବା ନିଶ୍ଚିତ ଭାବେ ଆମକୁ ଦୁଃଖଦାୟକ ଏବଂ ଗୋଟେ ଭଉଣୀଟିଏ ବାରମ୍ବାର ଆପଣ ତିନିଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଥିପାଇଁ ନିଶ୍ଚିତ ଭାବେ ଛାତ୍ର ସମାଜ, ଯୁବ ସମାଜ ଚିନ୍ତିତ ଏବଂ ବ୍ୟଥିତ। ଗୋଟେ ଭଉଣୀକୁ ଆମେ ଯେଉଁ ଭଉଣୀ ବି ପୂର୍ବରୁ ଜଣେ କହୁଥିଲେ ଯେ ଆମେ ଗୋଟେ ବାଉଣ୍ଡ୍ରି ସେଟ୍ କରିବା ଦରକାର, କିନ୍ତୁ ବର୍ତ୍ତମାନର ସମାଜରେ ଯେଉଁଭଳି ଭାବେ ଏଇ ଯେଉଁ ଘଟଣାକୁ ବାରମ୍ବାର ଘଟିବା ଏବଂ ନିୟନ୍ତ୍ରଣ ନିଜ ଭିତରେ ନ ରହିବା ଏବଂ କେଉଁଠି ନା କେଉଁଠି ଗୋଟେ ପ୍ରପର କାଉନସିଲିଂର ଅଭାବ ରହୁଛି ପିଲାମାନଙ୍କ ଭିତରେ, ସେଇ କାଉନସିଲିଂ ନ ହେବା କାରଣରୁ ଆଜି ପିଲାମାନେ ତାଙ୍କର ଯେଉଁ ଲେଭେଲ ପର୍ଯ୍ୟନ୍ତ ଯିବା ଦରକାର।
ଏଇ ଘଟଣା ତ ଦୁର୍ବୃତ୍ତମାନେ ସାହସ ବି ଜୁଟଉଛନ୍ତି ନା?
ନିଶ୍ଚିତ ଭାବେ ସେମାନଙ୍କ ଉପରେ ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେଭଳି ଗୋଟେ କଠୋର କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିହାତି ହେବାର ଆବଶ୍ୟକତା ଅଛି, ଯିଏ ଆଗାମୀ ଦିନରେ ଚିନ୍ତା ନ କରିବା ଦରକାର ଯେ ଏଭଳିଆ ଘଟଣା ଘଟାଇବା ପାଇଁ। ସେଭଳି ଭାବେ ସରକାର ମଧ୍ୟ ଆ ଦିଗରେ ଚିନ୍ତା କରିବା ଦରକାର, ସରକାର ସମ୍ବେଦନଶୀଳ ହେବା ଦରକାର ଏବଂ କେଉଁଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେ ବ୍ୟକ୍ତି ଯିଏ ହେଉନା କାହିଁକି, ସେ କୌଣସି ବି ଦଳର ହେଉନା କାହିଁକି, ଏବଂ ଏଇଭଳିଆ ଘଟଣା ଯେ କରି ଯିଏ ଓଡ଼ିଶାର ଯେଉଁ ଚିତ୍ରକୁ ଯେଉଁଭଳି ଭାବେ ନଷ୍ଟ କରିବା ପାଇଁ ଲାଗିଛନ୍ତି, ସେମାନଙ୍କୁ କୌଣସି ଭାବେ ଛାଡ଼ିଦେବା କଥା ନୁହେଁ। ସେମାନଙ୍କୁ ତୁରନ୍ତ ଗିରଫ କରିବା ଦରକାର ଏବଂ କଠୋରରୁ କଠୋର ଦଣ୍ଡରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେ କୌଣସି ବ୍ୟକ୍ତି ଆ ଉପରେ ଚିନ୍ତା ନ କରିବା ଦରକାର ଯେ ଏଇଭଳିଆ ଘଟଣାକୁ ମୁଁ ଆଉ ପୁନର୍ବାର ଘଟେଇବା, ଏଇଭଳିଆ ମାନସିକତା ତାଙ୍କ ମନରେ ନ ଆସିବା ଦରକାର।
କେମିତି ପୁନରାବୃତ୍ତି ନ ହେବ ସେଥିପାଇଁ କେବଳ ନିର୍ଦ୍ଦେଶ ନୁହେଁ, କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ମୁଁ ପରବର୍ତ୍ତୀ ସମୟରେ ସମୀର ଦାସକୁ ମଧ୍ୟ ଏ ଡିବେଟ୍ରେ ସାମିଲ କରିବା ପାଇଁ ମୁଁ ମୋ ସହଯୋଗୀମାନଙ୍କୁ ଅନୁରୋଧ କରିବି ଏବଂ ଆମେ ପୁଣି ଥରେ ସୀମାଞ୍ଚଳଙ୍କ ପାଖକୁ ଯିବା ଯେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସର ଆକ୍ସନ୍ ମୋଡ଼କୁ ପୋଲିସ ଆସିଲାଣି ନା ନାହିଁ, ପୋଲିସ କ'ଣ ଟିମ୍ ଗଠନ କରି ସେ ଦୁର୍ବୃତ୍ତଙ୍କୁ କେମିତି ଖୋଜୁଛି ସେ ବାବଦରେ ଅପଡେଟ୍ ନେବାକୁ ଚେଷ୍ଟା କରିବା। ଇଏ ଘଟଣା ନା ପ୍ରଥମ ଥର ଘଟୁଛି, ୟା ପୂର୍ବରୁ ମଧ୍ୟ ଘଟଣା ଘଟିଛି, କିନ୍ତୁ କ୍ରମାଗତ ଭାବରେ ଏଭଳି ଘଟଣା ଘଟୁଛି ଯାହାକୁ ନେଇକରି କେବଳ କ୍ୟାମ୍ପସରେ ଯେ ଝିଅମାନେ ବା ଛାତ୍ରୀମାନେ ଅସୁରକ୍ଷିତ ତା ନୁହେଁ, ବର୍ତ୍ତମାନ ବାହାରେ ମଧ୍ୟ ଏଭଳି ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି।
ଦେଖନ୍ତୁ ଭବାନୀ ଭାଇ, ଆପଣ ଦେଖାଉଥିଲେ ଯେଉଁ ଘଟଣା, ଯାହା ଏ ଘଟଣା ଦେଖିଲା ପରେ ମୋତେ ଲାଗୁଛି ରାଜ୍ୟରେ ଗୋଟେ ଇନସେନ୍ସିଟିଭ୍ ଆଣ୍ଡ ଅନସିମ୍ପାଥେଟିକ୍ ଗଭର୍ଣ୍ଣମେଣ୍ଟ ଚାଲିଛି। ଅସମ୍ବେଦନଶୀଳର ଚରମ ସୀମାରେ ଏ ସରକାର ପହଞ୍ଚିଛି। ମୋର ପ୍ରଶ୍ନ, ଏ ସମାଜ କୁଆଡ଼େ ଯାଉଛି? ଏ ସମାଜରେ, ଗୋଟିଏ ସଭ୍ୟ ସମାଜରେ ବଞ୍ଚିବା କଷ୍ଟକର ହେଲାଣି ଏବଂ ଭାରତୀୟ ଜନତା ପାର୍ଟି ଯେବେଠୁ ଶପଥ ନେଲାଣି, ସେମାନେ କହୁଛନ୍ତି ଆମେ ଲୋକଙ୍କ ସରକାର। ଲୋକଙ୍କ ସରକାରରେ ଆପଣ ଦେଖୁଥିବେ ଆଜି ଛାତ୍ରୀ ଅସୁରକ୍ଷିତ। ଏ ଘଟଣା କାହିଁକି ଘଟୁଛି? ଏ ଅଭାବନୀୟ ଘଟଣା କାହିଁକି ଘଟୁଛି? ପ୍ରତିଦିନ ଆପଣ ଦେଖିବେ ଗଣମାଧ୍ୟମରେ, ମିଡିଆ ସାମ୍ନାରେ ବିଭିନ୍ନ ଘଟଣା ବହୁଳ, ଯାହା ଆପଣ କାନ ଶୁଣିନଥିବେ ସେ କଥା ବର୍ତ୍ତମାନ ଶୁଣିବାକୁ ମିଳୁଛି। ଏ ଘଟଣାର ମୁଖ୍ୟ କାରଣ ହେଲା ସରକାରଙ୍କର ଅପାରଗତା। ସରକାର ବର୍ତ୍ତମାନ ଯେଉଁ ମନ୍ତ୍ରୀମାନେ ବାହାରିଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ବାହାରିଛନ୍ତି, ମୁଁ କହିବି ସେମାନେ ମନ୍ତ୍ରୀ ତ ନୁହନ୍ତି, ସେମାନେ ହେଲେ ବାଇଟ୍ ମନ୍ତ୍ରୀ, କେବଳ ବାଇଟ୍ରେ ସୀମିତ। ଏମାନେ କହୁଛନ୍ତି ଆମେ ଅପରାଧୀକି ଧରିବୁ, ତଦନ୍ତ କରିବୁ, ଅମକ ସମୟରେ ଅମକ ସରକାର ହେଇନଥିଲା ଏବେ କରିଦେବୁ। ଏସବୁ କଥା କହିବା ପରେ କାର୍ଯ୍ୟାନୁଷ୍ଠାନ ଘରଟା ଯେତେବେଳେ ଶୂନ ହେଉଛି, କାର୍ଯ୍ୟକାରିତାଟା ଯେତେବେଳେ ଶୂନ ହେଉଛି, ଅପରାଧୀଙ୍କର ମନୋବଳ ବଢୁଛି। ଏ ଘଟଣା ନୁହେଁ, ଆପଣଙ୍କର ଗୋପାଳପୁର ଘଟଣା ବି ସତର୍କ ଘଣ୍ଟି ଥିଲା, ଆପଣଙ୍କର ରାଜ୍ୟପାଳ ପୁଅ ମାଡ଼ ମାରିକି ଗଲା, ସେଇଟା ବି ସତର୍କ ଘଣ୍ଟି ଥିଲା। ଯେତେବେଳେ ସରକାର ଅପରାଧୀଙ୍କ ମନୋବଳକୁ ଆହୁରି ଦୃଢ଼ୀଭୂତ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତା ବୋଲି ଏଇଭଳି ଘଟଣା ସାମ୍ନାକୁ ଆସୁଛି। ମୋର ଗୋଟିଏ କଥା ଭବାନୀ ଭାଇ ମନେ ପଡୁଛି, ମହାତ୍ମା ଗାନ୍ଧୀଙ୍କର ଗୋଟେ ଉକ୍ତି ମୋର ମନେ ପଡୁଛି, ଆଜି ଏଠି କହିବାକୁ ଚାହିଁବି, ଦର୍ଶକ ଜାଣିବା ଦରକାର। ମହାତ୍ମା ଗାନ୍ଧୀ କହିଥିଲେ, ଏ ଦେଶ ସେବେ ସ୍ୱାଧୀନ ହେବ ଯେତେବେଳେ ଗୋଟେ କର୍ମଜୀବୀ ମହିଳା, ଗୋଟେ ଛାତ୍ରୀଟିଏ, ଗୋଟେ ମହିଳାଟିଏ ସୁରକ୍ଷିତ ଭାବେ ଅଧା ରାତିରେ ତା କାମ ସାରିକି ବିନା ସୁରକ୍ଷାରେ ଘରେ ପହଞ୍ଚି ପାରିବ। ଏହା କ'ଣ ହେଇପାରୁଛି କି? ବର୍ତ୍ତମାନ ଏକ ବର୍ଷ ଭିତରେ ଦେଖିବେ, ରାତି ଅଧ କଥା ଛାଡ଼ି ଦିଅନ୍ତୁ, ରାତି ଅଧରେ ତ ଭରତପୁର ଘଟଣା ଘଟିଥିଲା, ବର୍ତ୍ତମାନ ଦିନ ଦ୍ୱିପହରେ ଯୋଉଭଳି ଅଭାବନୀୟ ଘଟଣା ଘଟୁଛି, ଏ ସଭ୍ୟ ସମାଜରେ ମୁଣ୍ଡ ତଳକୁ ନଇଯାଉଛି। କିନ୍ତୁ ଇଏ ଲୋକଙ୍କ ସରକାର କହୁଥିବା ସରକାର ବିନାଶକାରୀ ପାଲଟିଛି। ମୋର କହିବା କଥା, ଆପଣ ଯୋଉ କଥା ଗୁଡ଼ିକ କହୁଛନ୍ତି, ପରବର୍ତ୍ତୀ ସମୟରେ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତେ ତାହେଲେ ଅପରାଧୀମାନେ ଭୟଭୀତ ହୁଅନ୍ତେ। ଆପଣ ଦେଖାଉଥିଲେ ବିଭିନ୍ନ ଛାତ୍ରୀମାନଙ୍କର ବୟାନ, ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ତାଙ୍କର ଅଭିଭାବକମାନେ ତାଙ୍କୁ କହୁଛନ୍ତି ଯେ ଏ ସରକାର ଉପରେ ଆଉ ଭରସା ନାହିଁ, ବର୍ତ୍ତମାନ ସମୟ ଆସିଗଲା ଇଏ ଭାରତୀୟ ଜନତା ପାର୍ଟିର ସରକାର ନିଜ ସୁରକ୍ଷା ନିଜେ କରିବାକୁ ପଡ଼ିବ। ଏଠି ଏମାନେ କେହି ଆକାଉଣ୍ଟେବିଲିଟି ନୁହେଁ। ଯେତେବେଳେ ବାଲେଶ୍ୱର ଭଳି ଗୋଟିଏ ସମ୍ବେଦନଶୀଳ ଘଟଣା, ସୌମ୍ୟଶ୍ରୀ ଘଟଣା ମନରୁ ଲିଭି ନଥିବା ବେଳେ ଖୋଦ୍ ରାଜଧାନୀରୁ ମାତ୍ର 50 କିଲୋମିଟର ଦୂରରେ ଆଜି ନିମାପଡ଼ା ବଳଙ୍ଗାରେ ଯେଉଁ ଘଟଣା ଘଟିଲା ଏବଂ ଗୋଟେ କୋମଳମତୀ ଶିଶୁ ଆଜି ଜୀବନ ମରଣ ସହିତ ସଂଘର୍ଷ କରୁଛି ଏମ୍ସରେ, ଏ ଘଟଣା କାହିଁକି ଘଟୁଛି? ସରକାର କାହିଁକି ଆ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏବଂ ଏସବୁ କଥାକୁ ଯଦି ଆପଣ ଦିଗକୁ ଲକ୍ଷ୍ୟ କରିବେ, ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ। ଏବଂ ଏ ସରକାର ଯଦି ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ନ ନେବେ, ତ୍ୱରିତ ବେଗରେ ଯାହା ସବୁ ଆବଶ୍ୟକତା ପଦକ୍ଷେପ ନ ନେବେ, ଏଭଳି ଅଭାବନୀୟ ଘଟଣା ଘଟିବାକୁ ଚାଲି ଘଟଣା ଚାଲିଥିବ। ଏବଂ ସବୁଠୁ ଦୁଃଖର କଥା, ଆଜି ଛାତ୍ରୀମାନେ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ। ଏ ଘଟଣା କାହିଁକି ଘଟୁଛି? ପ୍ରଥମ ଦିନରୁ ଯଦି ସରକାର ପୋଲିସକୁ ତାର ଉତ୍ତରଦାୟିତ୍ୱ ଦେବା ପାଇଁ ଦେଇଥାନ୍ତେ, ତାକୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାହାଯ୍ୟ କରିଥାନ୍ତେ, ସହଯୋଗ କରିଥାନ୍ତେ।